ଆଣିଥିଲୁ, ସେ କେତେ ଭାରି ହଉଛି। ଆଁ, କଣ କଣ ଆଣିଛୁ?
ଜାଗା ଗଛ ନେଇକି ଆଇଛି।
ଯାଇଥିଲୁ। ହଉ, ତୋର ସାହୁକାରକୁ ତତେ ତୋର କେମିତି ତୁଣ ଶାଗ ଦଉଛୁ ନଉଛୁ ଦେଖିଆ।
ଆଉ ତମେ ତ ପଚାରିଲାନି, ମୁଁ ଆଉ କିଏ କରିବି? ସାହୁକାର ଧରି ତ ବାଟ ଚାଲି, ଆଉ କଣ କରିବି?
ସାହୁକାର ଧରି ବାଟ ଚାଲିବୁ ତ? ହଁ, ହଉ ହଉ। ସେଇଟା କିଏ ଲୋ?
ତମ ଶାଳୀ
ମୋ ଶାଳୀ? କାଇଁ, ମୁଁ ବିବାହ ହେଲା ବେଳକୁ ତ କାଇଁ ଇଏ ନଥିଲା ଘରେ।
ପଳେଇଥିଲେ କଟକ।
କଟକ ପଳେଇଥିଲା। ଏ କଣ ରୂପା ଇଆଡା ତତେ ଆଉ ଚିହ୍ନି ପାରିଲିନି ଲୋ।
ଭାଇନା କଲି।
ହଁ, ହେଲା। ହେଲେ ବାହା ଚୁଡ଼ା ହେଲୁ, କେମିତି ହେଲା ସବୁ ଭଲ ମନ୍ଦ?
ହଁ, ବାହା ହେଇଗଲି ଯେ ଗୋଟାଏ କେଁ ରହିଗଲା ଆଉ।
କଣ କେ ହେଲା ଲୋ?
ତମେ ଆସିଲ ନାହିଁ ତ ସେଥିପାଇଁ ଟିକେ ମନ ଦୁଃଖ ହେଲା।
ମୁଁ ନ ଆଇଲେ ତୁ ଭାବିକି କହିଥାନ୍ତୁ ନା, ବଡ ଜୁଇଁ ଆଇଲି ଭଲ ହେଲା। ହଁ, ଆଉ ସେ ଆମର ସଡ଼ୁବାଟା କି କାମ କରୁଥିଲ?
ସଡ଼ବାଟା ଯୋଉ ଗଳନ୍ତି କିଆ, ସେ ଗଳନ୍ତି, ସେ ମିଶିକି ଗଳାଗଳି କାମ କରୁଛନ୍ତି ଆଉ।
ମେସିନରେ ଗଳାଗଳି କଲେ କେତେ ପଇସା ମିଳୁଛି?
ଏମା 3 ଟଙ୍କା 8 ଆଣା।
ଏ ହେ ଶଳା, ମୁଁ ତୁଚ୍ଛରେ ବାଡି ଠେଙ୍ଗା ତଲାରି ଧରି ମରୁଛି ଲୋ। ମୁଁ ହେଲେ ଗଳା ଗଲେ ପଇସା ମିଳିବ କି ଲୋ?
ହଁ, ତମେ ପଳାଅ ତ ସାଢେ ଭଲ ଗଳା ଗଳି ହବ।
ଆଁ, ହେଲେ ସେଟା ସୁରତରେ ମିଳୁଛି ଲୋ ସେ ଚାକିରି?
ହଁ, ସୁରତରେ ଆଗା ମିଳୁଛି, ଆଉ କୋଉଠି ମିଳୁନି।
ଆଉ ଏଥର ସଡ଼ୁ ଭାଇ ହେଲେ କହୁ ଆଉ ପଳେଇବା ସୁରତ ହେଲେ।
ହଁ,
ଆଉ
ଗଳିଆର ଆଇବ କି ତମକୁ?
ବାପା ନହେଲେ ଟ୍ରେନିଂ ନେଇଛି ହବନି।
କିଏ ଆଣି? ହଁ, ସାଡୁ କହିବେ ଟିକେ ତମର ମୋର ଗଳା ଗଳି ହେଇଛ ଦିନ ବେଳେ।
ଆରେ ଆରେ ଆରେ, ତୁ ଏତେ ଶୀଘ୍ର ମିଶିଗଲୁ ରେ?
ଆଉ ମିଶିଗଲେ ଆଉ ସବୁ ତ ଥିଲା। ତାର ଦାନ୍ତ ପାଟିକି ଦେଖିବା ଟିକେ ଡରି ଯାଇଥିଲି।
ତୁ ଦେଇକିଆ
ମୁଁ।
ତୁ ଦେଇକିଆ ମୋ ଗଛ ଯିବି କହ୍ନେଇର ମାଲ, ମୁଁ ବେଳ ବୁଡ଼ି ଗଲେ ଗାଈ ବାନ୍ଧିବି କହ୍ନେଇର ମାଲ। ମୁଁ ସକାଳେ ସାରିଲି ବାସି ପାଇଟି ଯୋଗିଆର ବାପ, ମୁଁ ଚୁଡ଼ି ଘର ଗଲି ମାଣ୍ଡିଆ ଖୁଣ୍ଟି ଯୋଗିଆର ବାପ। ଗାଈ ଛାଡ଼ିଦେଲି ତୋଟା ମାଳକୁ ଗୋପାଳର ମାଲ, ତୁ ଘଟଣା ଆଣିବୁ ଲାଳ ତରକୁ ଗୋପାଳର ମାଲ। ମୋର ଅଣ୍ଟା ପାତିଆରେ ଘାଗୁଡ଼ି ମାଳ ଜଗିଆର ବାପ, ତୁମ ଗାଈ ପଛେ ପଛେ କାମୁଡ଼ି ଲାଳ ଜଗିଆର ବାପ। ଆଲ ମାଙ୍କଡ଼ ଡେଇଁଲା ଗଛ ଡାଳକୁ କହ୍ନେଇର ମାଲ, ଭଜ କହୁଥିବ ଖରା ବେଳକୁ ଗୋପାଳର ମାଲ। ଅଣ୍ଟା ଦମ ଦମ ଛାତି ପରାସ ଜଗିଆର ବାପ, ତୁମେ ଦିନେ ଛଡ଼ା ଦିନେ ଘରକୁ ଆସ ଜଗିଆର ବାପ। ଆଲ ମାଟି ଖାଲ ବାଟେ ତନ୍ଦୁରୁ ପକା ଗୋପାଳର ମାଲ, ତୁ ଧୀରେ ଧୀରେ ପହଞ୍ଚ ପକା ଗୋପାଳର ମାଲ। ମୁଁ ଯାଇଥିଲି ପରା ମାଣ୍ଡିଆ ଚୋରି ଜଗିଆର ବାପ, ତୁମେ ଚାନ୍ଦଲିପି ପାଇଁ କରୁଛ ହୁରି ଜଗିଆର ବାପ। ମୁଁ ଗାଈ ଛାଡ଼ିଦେଲି ପଦର ମାଳେ ଗୋପାଳର ମାଲ, ତୁ କୁଆଡ଼େ ନ ଯିବୁ ଏକୁଟିଆରେ ଗୋପାଳର ମାଲ।
କାଇଁ ତୋଳୁଛୁ ଏଡ଼େ ଦୁଲାଳି ଗୋପାଳର ମାଳ।
କଣ ମାଷ୍ଟର
ଆରେ ସେତେବେଳୁ କଣ କରୁଛ ତମେ?
କଣ କରିବ? ଜଣେ ରାଖିଥିଲେ କେତେ ସମୟ ଲାଗୁଛି ଜାଣିଛୁ ନା? ବୁଝେଇବାକୁ ହେଲା ପୁଅ କହୁଛୁ ଆଣିଲୁ କଣ? ହୁଁ, ଜଣକ ଯାଇଛୁ।
ଭାଇ କେ କାଁ ବାବୁ କାନେ ଯିବେ?
ହଁ,
ତମ ସାହୁକାର ବୋର୍ଡରେ ତ ନୁମ୍ର ବୋର୍ଡରେ ଯାଇଥିଲା ଖରା ମୁଁ ଦେଖିଛି।
ସତରେ ସେତେବେଳେ କଣ କହୁଥିଲା ଜାଣିଛୁ ନା? ମଳା ଦିବିଡ଼ା ତାକୁ ସାହୁକାର ପାଖେ ଯାଇଥିଲି।
ମୁଁ ହେଲେ ଟିକେ ଜାଣିପାରିଲି ଯେ ଆଉ ତିନିଟା ଲୋକ ଜାଣିବାର ବୟସ ନାହିଁ। ମୁଁ କହିଲି ସାହୁକାର କୁଆଡ଼େ ଖରାବେଳେ ଆସନ୍ତି, ମୁଁ ଟିକେ ଜାଣିବି ଏକା। କହିଲା ବେଳକୁ ଘର ପାଇଗଲେ ଆଉ କହିକିରି ତ ଦି ଫାଳିଆ କବାଟଟା ଦେଇଦେଲେ ଏକା ସମୟରେ ଦେଇକିରି ମଡ଼େଇ ଦେଲେ 2 ଘଣ୍ଟାର ଭାଣ୍ଡବା।
ହେଲେ ମୁଁ ଆସ୍କା ବୁଟି ମାରିବି ନା କା ଆ ପ୍ଲାନ୍ଟା ଖାଇବି ଏକା ହଇଲୋ ଚାଷରେ। ତୁ ସାହୁକାର ଘରକୁ ଯାଇକିରି ମୂଳା ଆଣୁଥିଲୁ ନା ସାହୁକାର ଥିଲେ ବଜାର ଆଡେ ବୁଲିବାକୁ ପଳେଇଲୁ?
ନା ବୁଲିଆ ଆସିଲି ଖାଲି।
ବୁଲିବାକୁ ଯାଇଥିଲା କିନ୍ତୁ ମେଟୁ କଥା କହୁଛି।
ହଁ,
ହଉ ଛାଡ଼ ତ ମେଟୁ କଥା, ମୋ ମୁଣ୍ଡ ଖରାପ ହେଲାନି।
ହେଲା ସାହୁକାର ତ ଯାହା ପଇସା ପତ୍ର ଟିକେ ଦଉନି।
ତୋ ଭାଗ୍ୟଟା ଭଲ ଅଛି, ମାଡ଼ ହୋଇଥାନ୍ତା ଯେ ତୁନି ପଡେ। ସେ ଯୋଉ ପୁଅ କାଢିଛୁ ତା ନାଁ କଣ ଦେଇଛୁ କହୁଛୁ ମତେ?
ତା ନାଁ ଗୋପାଳ।
ଗୋପାଳ। କୋଉ ବ୍ରାହ୍ମଣ ନାଁଟା ଦେଲୁ ଲୋ?
ସେଇଟା ଭାଇନା ସାହୁକାରର ବିହନ ସାମାନ ପଡ଼ିଛି ଏକା।
ହଉ ଦେଖିବା ଏକା। ଆଉ କଣ ନାଁ ଦେଇଥିଲ ଗୋପାଳ?